ଭାଇ।
ଦିଲ୍ଲୀ ପାଖରେ ଆପଣଙ୍କୁ ବାହାଘର ମନେ ଦେଖିଲିଣି।
ହଁ। ଅନିଲ ସୋନିଙ୍କ ରିସେପସନକୁ ଯିବାର ଅଛି ଆଜି ଆମକୁ, ବୁଝିପାରିଲେ? ଏତେ ମାନେ କ'ଣ ମାଛ, ମଟନ, ଚିକେନ, ମାନେ କ'ଣ ଖାଇବୁନି? କ'ଣ ଖାଇବୁ? ହଁ, ମାଛ, ତା ସହିତ ଚୁନା ମାଛ ଆଉ ଅଣ୍ଡା ଝୋଳ, ଆଉ କ'ଣ କରୁଛ? ଶାଗ। Hey everyone, let's welcome to my new super fresh vlog. ଆଜିର ବ୍ଲଗ ଆରମ୍ଭ ହେଉଛି ଆକ୍ଚୁଆଲି ସକାଳ ନୁହଁ, ଆଜି ଆମେ ବ୍ଲଗ ଆରମ୍ଭ କରୁଛୁ ଦିନ 1:30 ମିନିଟ୍ରେ। ଆଉ ମୁଁ ଟିକେ କାମଦାମ କରୁଥିଲି। ଆଉ ଆମର ଦେଖନ୍ତୁ, ସକାଳୁ ସକାଳୁ ତ ନୁହଁ, ଦ୍ୱିପହର ହେଇଗଲାଣି। ଆମ ଧନ ପଖାଳ ଭାତ, ତା ସହିତ ଚୁନା ମାଛ, ଶାଗ ଆଉ ପିଆଜ। କହୁନୁ ଶଳା, ନିଜେ ଖାଉଛୁ, କହୁନୁ। ହଁ।
ମାଛ।
ମାଛ, ବିହନ ସବୁ କରିସାରିଲେଣି। ତା ବୋଉ ବସିକି ଏଠି ସକାଳୁ ସକାଳୁ ସବୁ ଭଜା ଭଜି କରିକିନା, ଦେଖନ୍ତୁ କ'ଣ କ'ଣ ଆରେଞ୍ଜମେଣ୍ଟ ସବୁ ଆମର ହେଉଛି। କିନ୍ତୁ ଏଇଟା କ'ଣ କରୁଛ? ଇଲେ ବୋଉରୁ ଅଣ୍ଡା ସବୁ ତେଲ ଫେଲ ଛିଟା ମୋର ପଡ଼ିଲାଣି। ଅଣ୍ଡା ତରକାରୀ ହେଉଛି। ଏପଟେ ଦେଖନ୍ତୁ ମାଛ, ତା ସହିତ ଚୁନା ମାଛ ଆଉ ଅଣ୍ଡା ଝୋଳ। ଆଉ କ'ଣ କରୁଛ? ଶାଗ, ଆଉ କ'ଣ? ଭେଣ୍ଡି ଗୋଟା ଭଜା। ମାନେ ଗାଁରେ ଖାଇବାର ଆମର ଅବହେଳା ନାହିଁ। ମୋ ପେଟଟା କାହିଁକି ବାହାରୁଛି ବୁଝିପାରୁଛନ୍ତି? ମୁଁ ୱାର୍କଆଉଟ୍ ସେଠି କରୁଛି, ଦେଖନ୍ତୁ ପେଟ କେତେ ବଡ଼ ବଡ଼ ବାହାରି ପଡୁଛି। ଏଇଥିପାଇଁ ସବୁ ଏଠିକି ଆଇଲାକୁ ଏମିତି ସବୁ ଖିଆ ପିଆ କରି ମୋ ପେଟ ବାହାରି ପଡୁଛି। କିନ୍ତୁ ନା, ମୋର ଇଚ୍ଛା ନାହିଁ। ନା, ଆକ୍ଚୁଆଲି ମୋର ଆଜି ଇଚ୍ଛା ନାହିଁ ଘରେ ଖାଇବା ପାଇଁ, କାହିଁକି ନା ଆଜି ମୁଁ ଯିବି ମୁକେଶଙ୍କ ଘରକୁ। ତା ସହିତ ଆଜିର ପୁରା ପ୍ଲାନ୍, ମାନେ ଦିନମାନ ବହୁତ ଅଲଗା ଅଲଗା ପ୍ରକାର ଅଛି, ବଢ଼ିଆ ବଢ଼ିଆ ପ୍ଲାନ୍ ସବୁ ଅଛି। ପୁରା ବ୍ଲଗ୍ ଦେଖିଲେ ଆପଣମାନେ ଜାଣିପାରିବେ। ସୋ ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗ୍କୁ। Let's start this vlog. ଏଇ ମାଛ ଅଣ୍ଡା ତୁ ଏକା ସାଙ୍ଗରେ ଖାଇବା ଦିଅ ଗୋଟେ ଭାଇଟା। ନା, ତୁ ରହୁନୁ, ଆଉ ଟିକେ ପରେ ଅଣ୍ଡା ଖାଇବୁ ନହେଲେ। ମାଛ ଅଣ୍ଡା ଏକା ସାଙ୍ଗରେ ଖାନା, ଭଲ ନୁହଁ ବାବା। ହେଁ ଭାଇ, ଦେଖ ସାନ ଆମର ମସଲା ମସଲି କରିକି କେତେ ସୁନ୍ଦର ସେ କରୁଛନ୍ତି ଭାଇ, ୱାଓ। ସାନ, ମୁଁ ଯାଉଛି ଗାଧେଇ ପଡ଼ି ବାହାର ଯିବି। ମୋ ପାଇଁ ଟିକେ ରଖିଦିଅ ଯଦି ହବ। ରାତିରେ ବି ଖାଇବିନି, ମୁଁ ବାହାର ଯିବି। ମୁଁ ଗୋଟେ ଭଜା ମାଛ ଦଉନ, ମୁଁ ଟିକେ ଖାଇଦିଏ। ଦଉନ, ଗୋଟେ ଦିଅ ଭଜା ମାଛ। ମୁଁ ଟିକେ ଭାଇ ମୋ ଲୋଭ ଟିକେ ସମ୍ଭାଳ ପାରୁନି। ଆଉ କ'ଣ ଅନେଇ, ଆଉ ଟିକେ କଣେଇକି ଅନେଇ ସେଠୁ। ପାଟିରେ ଗୋଟେ କ'ଣ ପୁରେଇ ଦେଇଥିଲ। Thank you. ମାଛ ମିଳିଗଲା। ଦିଏ ଟିକେ ଦେଖାଇବ ଦିରେ। ଚିୟର୍ସ କରିଦେ, ଚିୟର୍ସ। ଚାଲ ଭାଇ, ମୁଁ ଟିକେ ଖାଇଦିଏ, ତାର ଗାଧେଇ ପଡ଼ିକିନା ବାହାରିକି ଯିବା ଟିକେ ମୁକେଶଙ୍କ ଘରକୁ। ଭାଇ, ଖାଇ ତ ଦେଲି ସିନା, କି ଗରମ ଦେଖୁଛନ୍ତି ନା? ହାତ ଟିକେ ଧୋଇବି। ଏପଟେ ବଢ଼ିଆ ଜିନିଷଟା ଦେଖୁଛି, ଦେଖ। ଲା ଲା ଲା, ଗୋଟେ ଶେଉଳ, ତା ସହିତ କଉ। ମାନେ ତ ଯୋଉ ଜିନିଷ ଭାବୁଛି ଗୋଟେ କୋଉ ମାଛ ମିଳନ୍ତା କି ଆମ ଗାଁରେ, ପୁରା ରେଡ଼ି, ବୁଝିପାରୁଛନ୍ତି? ପୁରା ଖାଇବି କି ଉଡ଼େଇବି। ସେଇଟା ସିନା ଆଜି କରିବନି, ବୁଝିଲ ନା? ସୋମବାର ଖାଇବିନି, ମଙ୍ଗଳବାର ଖାଇବି, ବୁଧବାର ଦିନ ଆମ ଘରେ ହବ ମଟନ୍। ଆଉ ମଟନ୍ଟା ଗୋଟେ ବାଗେଇକି ରୋଷେଇ କରାଯିବ, ବୁଝିପାରିଲ? ଏଇଟା ପକେଇ ଦଉନ, କରିଦଉନ। ରୋଷେଇଟା ଯେତେବେଳେ ହବ ପୁରା ଦେଖିବ, ସେଇଦିନ ଗୋଟେ ବଢ଼ିଆ ବ୍ଲଗ୍ କରିବା ଆମେ। ହଁ, now I am ready. So ଏଇଟା ଗୋଟେ ମିକ୍ସ କରିକି ପିନ୍ଧିଦେଲି ଫର୍ମାଲ୍ ପ୍ୟାଣ୍ଟ, ଏବେ ମୋତେ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ସ୍ନିଜ୍ର ସାର୍ଟଟା। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ପଚାରୁଥିଲେ କି ଗୋଟେ ମାଗୁଥିଲେ ଲିଙ୍କ୍ ମଝିରେ, ତ ମୁଁ କହିଦେଉଛି, ଏଇଟା ହେଉଛି ସ୍ନିଜ୍ର ସାର୍ଟଟା। ଯଦି ହେବ ମୁଁ ଲିଙ୍କ୍ ଦେଇଦେବି, ଯଦି ମୋର ମନେ ପଡ଼ିଲା ତ। ଠିକ୍ ଅଛି। ତ ଆକ୍ଚୁଆଲି ଏବେ ମୁଁ କେଉଁଠିକି ଯାଉଛି? ଦ୍ୱିପହର ଆଜି ଅଛି ଆଣ୍ଡ ଲଞ୍ଚଟା ଆଜି ହେଉଛି ଆମର ମୁକେଶଙ୍କ ଘରେ ପ୍ଲାନ୍ ହେଇଛି, ବୁଝିପାରୁଛନ୍ତି ତ? କାହିଁକିନା ମୁକେଶ କହୁଥିଲା କି ଯେ ମଟନ୍ ଟିକେ କରିବାର ଅଛି, ମଟନ୍ ଟିକେ କରିବାର ଅଛି। ମୁଁ କହିଲି ହଁ, ଆମ ଘରେ କରିଦେବା, ଚାଲ ଆସିକି କରିଦେବୁ। କହିଲା ନାଇଁ, ତମ ଘରେ ବହୁତ ବହୁତ ଥର ଖାଉଛୁ ବା ଖାଇଲେଣି, ଆମ ଘରେ କରିବା। ସୋ ଆଜିର ଆକ୍ଚୁଆଲି ଲଞ୍ଚ ପ୍ଲାନ୍ ହେଉଛି ଆମର ମୁକେଶଙ୍କ ଘରେ। ସୋ ଡେରି ନକରି ଚାଲନ୍ତୁ ବାହାରି ଯିବା କେଉଁଠିକି? ମୁକେଶଙ୍କ ଘରକୁ ଚାଲନ୍ତୁ। ଓ ୱାଓ ଗାଇସ୍, ମାନେ ସବୁ ଖାଇଗଲେ ରେ। ଗ୍ରୁପ୍ ବସୁନାହିଁ। ତମମାନେ ସାନ ଖାଇବନି କି? ସାନ veg, you are non veg. ମୁଁ ଯାଉଛି ମଟନ୍ ଖାଇବି, ମଟନ୍। ମୁକେଶଙ୍କ ଘରକୁ ଯାଉଛି ମୁଁ, ମଟନ୍ ଖାଇବି ଯାଉଛି। ବାବା, ତୁ ଖାଇସାରିଲୁଣି? କ'ଣ କ'ଣ ଟିକେ ଆକ୍ଚୁଆଲି ଆଇଟମ୍ ଦେଖିଲ? ଭାତ, ଅଣ୍ଡା ତରକାରୀ, ସେ କ'ଣ?
ଭେଣ୍ଡି।
ସେ କ'ଣ?
ଶାଗ।
ମୋତେ ସବୁଠୁ ଗୋଟେ ସାଇଡ୍ ଆଉ ସେ ଆଳୁ ଭର୍ତ୍ତା ଗୋଟେ ସାଇଡ୍, ମୋ ଦୁଇ ହାତ କ'ଣ ହେଇଗଲାଣି। ତୁ ଖାଇଛୁ ନା ନାଇଁ? ଏସ୍, କାହିଁକି ରବିବାର ତୁ ଖାଉନୁ? ହଉ, ମୁଁ ଆସୁଛି। ହଁ ବାବା, ଭୁବନ କ'ଣ ରୂପାଲି ବୟ। ତ ଆଜି ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଗାଡ଼ି କାଢ଼ିବି, କାହିଁକିନା ଗାଡ଼ିଟା କାଢ଼ିବା ଆଜି ନିହାତି ଜରୁରୀ ପଡ଼ିଲା, ସେଥିପାଇଁ, ନହେଲେ ମୁଁ କାଢ଼ିନଥାନ୍ତି। ଚାଲ ଭାଇ, କି ଖରାରେ, ଅଲଗା ପ୍ରକାର ଖରା। ଆ ଟୁଟୁ, ଟିକେ ପଛପଟେ ଦେଖୁଥିବୁ ହେଲା। ସାନ ବାଏ। ସୋ ଚାଲ ଭାଇ, ଗାଡ଼ିର ଫ୍ୟୁଏଲ୍ ଟିକେ ରଖିଥିଲି ବୋଲିକି ଟିକେ ଏବେ ଟେନସନ୍ ନାହିଁ। କିନ୍ତୁ ଯଦି ଚେଷ୍ଟା କରି ଆସିଲାକୁ ମୁଁ ତେଲ ଟିକେ ପକେଇଦିଏ। ଗାଡ଼ି ବୁଲୁ ବୁଲୁ ଆଜ୍ଞା ମୋର ହାଲତ ଖରାପ। ମୋତେ ଲାଗିଲା ଗୋଟେ ବାଇକ୍ ଧରି ବୁଲୁଛି ବୋଧେ। ଉଫ୍, ପୁରା ଝାଳ ଫାଳ ବାଣ୍ଟି ହେଇଗଲାଣି ପୁରା। ଚାଲ ଭାଇ, ଯିବା ଏବେ। ଏକ ଦୁଇ ଜଣଙ୍କୁ ନେଇକି ଯିବି ବୋଲି ଦେଖନ୍ତୁ, ଇଏ ସାଲା କ'ଣ କହିବି, ଇଏ ବାଇଆ ଦିଟା ଆଗ। ତୁ ତ ମତେ କହିଲୁ, ତୁ କ'ଣ ଘର ପାଖରୁ ଚାଲିକି ଆସିପାରିଲୁନି, ତାକୁ ଡାକି ନେଇକି ଆଇଛୁ। ମାଛି ପଶି ଉଠି ଭିତରେ ମ। ହଉ ଚାଲେ ଭାଇ, ପୁରା ଦେଖ ଟାଙ୍କି ଫୁଲ୍ କରି ପଳେଇଲି।
କେତେ? 1500।
ଆରେ ମୋର ଥିଲା ତେଲ, ମୁଁ ଯେବେ ଯାଇଥିଲି ପିକୁଙ୍କ ଘରକୁ। ଆସ ଆସ।
ଗାଡ଼ି ତ କାଢିନୁ।
ନା, ମୁଁ ଯେତେବେଳେ ପିକୁଙ୍କ ଘରକୁ ଯାଇଥିଲି, ମୁଁ ଅଲରେଡ଼ି ପକେଇ ରଖିଥିଲି। ମୋତେ ବାସ୍ 1500 ଟଙ୍କା ତେଲ ଥିଲା, ମାନେ ଟାଙ୍କି ଫାଙ୍କା ଥିଲା ତ ମୁଁ ପକେଇଦେଲି। ବୋଲି କାଳେ ଯଦି ହଇରାଣ ହବା ନ ହବା, ବୁଝିପାରୁଛୁ ନାହିଁ? ଆଜି ପୁଣି ଟିକେ ଯିବାର ଅଛି ଦୂର ଜାଗାକୁ ଟିକେ, ବୁଝିପାରୁଛୁ ତ? ସେଥିପାଇଁ ସେ ପୁରା କରିସାରିଲାଣି, ରୋଷେଇ ବାସ ସରିଲାଣି। ତୋତେ ଫୋନ୍ କରିଥିଲା? ଏଁ ଓ।
ରେଡି ହେଇକି ଅଛି।
ଚାଲ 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 ତାହେଲେ। ଘରେ ଗାଡ଼ି ପାର୍କିଂ କରିଦେଇକି ଦୌଡ଼ିକି ଆଇଛି। ଖୋଲିବନି। ହଁ, ଆଉ ତ ଖୋଲିବନି ଆଉ।
ଖୋଲିବନି, ତୁ ବସ୍, ତୁ ଚାଲି ଚାଲିଆ।
ତୁ ଚାଲି ଚାଲିକା, ଚାଲି ଚାଲିକା, ତୁ ତ ନବୁନି। ତୁ ଚାଲି ଚାଲିକା।
ଚାଲି ଚାଲିକା ଖୋଲୁ। ଚାଲି ଚାଲିଆ, ଚାଲି ଚାଲିକା।
ଆ ଖୋଲିଦେ, ଖରା ହଉଛି। ଆ ପଳିଆ, ଖରା ହଉଛି। ଆ ଆ ଉଫ୍, ଗରମ ହଉଛି ତୋତେ? ଦେ, ବନ୍ଦ କରିଦେ, ଭଲସେ ବନ୍ଦ କରିଦେ, ବନ୍ଦ ହେଇନି। ଆସିବୁ, ତମେ ରେଡ଼ି କରିକି ଅଛ? ଗୋଟେ ରହ, ଗୋଟେ ରହ। ଇଏ ହେଉଛି ଆମ ମୁକେଶର ବେଡ଼ରୁମ୍। କାଲି ଆସି ପଢ଼ିଥିଲୁ। ବୋଉଲ ଆମ ପାଇଁ ପୁରା ବିଛେଇ ବାଛିକି ରଖିଛି। ଭାଇ ରେଡ଼ି? ହେଁ, ଓ ବା, ଇଏ ଦି ଜଣଙ୍କୁ ମରା ମନେ ଯାଉଛନ୍ତି ଖାଲି। ହାଇ ହେଇ, ଦେଖ ଦେଖ, ତାକୁ ମାରୁଛି। ହେଇ ଏଇ ଜୋରସେ ମତେ ଭୋକ ଲାଗିଲାଣି, ଚାଲ ଖାଇଦେବା। ବାପା ହରି ଖାଇସାରନ୍ତୁ, ଖାଇଦେବା ନହେଲେ ଆଉ। ହେଲା, କ'ଣ ଆଇଟମ୍ ଆଜି କ'ଣ?
ଆଇଟମ୍ ହେଇଛି ଆଜି ଯାହା କହିଥିଲେ, ମଟନ ଆଉ ହଉଛି ସାଲାଡ।
ସାଲାଡ, ପାମ୍ପଡ଼ ଆଉ
ଆଉ ଯାହା ଅଛି ଖାଇବ ଆଉ।
ଓ ଭାଇ, ଦେଖୁଛ ଭାଇ, ବନେଇଛି ଆଜି ପୁରା।
ରେଡି ପୁରା।
ମିଥୁନ କେମିତି, ମିଥୁନ କ'ଣ କରେ?
ସୁଟିଂ କରୁଥିଲା।
ତୁ ଏମିତି ତ ସୁଟ୍ କରୁଛୁ। ମତେ ରୂପାଲି ବି କହୁଥିଲା ଏ କଥା, କହିଲା ଏମିତି ସୁଟ୍ କରୁଥିଲା, ମିଲନ ଭାଇ ତାକୁ ଏମିତି କହିଲା। କେମିତି କେମିତି କେମିତି? ରୂପାଲି, ରୂପାଲି, ଏ ଶୁଣୁନୁ।
ମୁଁ ଗୋଟେ ଇଟା ଧରି ଇଟା ଛାଡ଼ିକି ତା ମୁଣ୍ଡ ବଡ଼ ହେଇଗଲା। କହୁଛି ଭାଇ, ଏଇଥର ଯଦି ନ ହବ ମୁଁ ପଳେଇବି, ଆଉ ଉଠେଇବି, ନହେଲେ ଗିଅଣା ଖାଇବି ଭୟରେ।
ଭିଡ଼ିଓ କେବେ ବନା ଶିଖିବୁ? ସେ ତତେ ଏମିତି କମେଣ୍ଟ ମାରିବ, ଭଲ ଲାଗୁଛି?
ଭାଇ ତତେ ଏମିତି କହିଲା।
ହଁ, କଣ?
ଦେଖ, ଏଇଟା ମାନେ କ'ଣ, ଏଇଟା ଇନିସିଆଲ ହେଲା।
ଆବେ ଇନିସିଆଲ କ'ଣ?
ଇନିସିଆଲ ମାନେ ବିଗିନିଂ, ବିଗିନିଂରେ ଭୁଲ ହୁଏ।
ଆଚ୍ଛା, ତୁ ତାହେଲେ ତୋ ପଛପଟେ କେମିତି ଦେଖିକି ଗଲା? ଏ, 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 ଏ।
ଆରେ ଭାଇ, ମୁଁ ଏମିତି ଦେଖେଇ ନଥିଲି।
ତୁ କେମିତି କଲୁ? ତୁ ଜାଣିଲୁ, ତୁ ଯାଉନୁ, ତଳକୁ ଯାଇ କର। ହଁ, ସେମିତି ସିଏ ଏମିତି ପଛପଟେ।
ଭାଇ, ସିଏ ଏମିତି କରିକି କହୁଛି, ତୁ ଏମିତି ନା।
ଯାଉନୁ, ବାଗେଇ ଯା ଏଠି।
ଏଇଟା ମାରିଲେ ଜୁମ୍ ହବ। ସେ ଏଇଗୁଡ଼ା ପୁରା ଏଇ ଏଇ ଆଉ ଏଇ ଏଇ।
ପୁରା ମାନୁଆଲ ଜୁମ୍ କରୁଥିଲା।
ତୁ ସତରେ ହାତ ଜୁମ୍ କରିପାରୁନଥିଲୁ?
ମୁଁ ଜୁମ୍ କିଛି କରିନି, ମାନେ
ମାନେ ଠିକ କହୁଛି।
ଇଟାଟା ଧଇନି ହେଲା, ଇଟାଟା ଏଇ ପୋଜିସନରେ ଧଇନି, ସେ ଗୋଟେ ସିଧା ବାହାରିକି ପଳେଇଲା।
ସାଲା, ଏମିତି ହେଇଛି ତାହେଲେ। ରୋଷେଇ କିଏ କରିଛି?
ରୋଷେଇ କରିଛନ୍ତି ଆଜି ଆମର ସିନା ମ୍ୟାଡ଼ାମ ଆଉ ଆମର କାଞ୍ଚନ ମ୍ୟାଡ଼ାମ ରୋଷେଇ କରିଛନ୍ତି।
ଗଲେ କୁଆଡ଼େ? ମା ଆସି କହୁଛନ୍ତି, ମିଠୁ ଯୋଉ ଇଏ ସିନା।
ଏଇ ଆସିଲା ଏଇ। ଆସିଲା ଆସିଲା ଏଇ ମଟନ ଧରି।
ତମେ କରିଛ ରୋଷେଇ? ଓହୋ, ଆଣ ରହିବନି। ଇଏ କାଇଁ, ମିଲନ କାଇଁ?
ଏଇ ଭାଇ।
କୁଆଡ଼େ ଯାଉଛୁ କୁଆଡ଼େ?
ଏଇ ଆମ ବିଛା ଖାଇବା।
ଏଇ ଆମ ବିଛୁଆତି।
ଇଏ ତ ଆମର ସାହାଯ୍ୟକାରୀ କ୍ରିୟା, ଧରିକି ଠିଆ ହେଇଛି। ଆଚ୍ଛା, ପିସ୍ ଗୁଡ଼ା ତ ବଢ଼ିଆ ବଢ଼ିଆ କରି। ତମେ କିଏ କିଏ ଯାଇଥିଲ ଆଣିବା ପାଇଁ ସକାଳୁ?
ଯାଇଥିଲୁ, ମିଲନ ମୋର ଯାଇଥିଲୁ।
ତୁ ଭିଡ଼ିଓ କଲ୍ କରୁଛୁ ସେଇଥିପାଇଁ କି? ଓ।
Special single piece.
ଚଲୋ ଭैया, ଦେ ଦୋ। ତ ସାଲାଡ଼, ଏଇଟା ହେଉଛି ଗୋଟେ ଛତୁ ବେସର, ଆଉ ଆମର ବନେଇଛନ୍ତି ସ୍ପେଶାଲ ମଟନ୍। ହଁ, ଦିଆହବ, ରହ, ତୁ ଏତେ ବ୍ୟସ୍ତ ହନି। ହଁ, ବ୍ୟସ୍ତ ହନି ଏତେ। ବର୍ତ୍ତମାନ ମଟନ୍ ଟିକେ ଖାଇକି, ଭାଇ ଜଲ୍ଦି ଖାଇ କୁହ ସବୁ କେମିତି ଲାଗିଲା। ଏଁ, ସେକେଣ୍ଡ ଥର ଆଗରୁ କେବେ କରିନ? ଓକେ, ମୁଁ ଭାଇ ଟେଷ୍ଟ କରି କହିଦେବି। ଖାଇବିନି। ଭାଇ, ମହୁ ପୁରା। ଓ କଣେଇ କଣେଇ ଖାଇକି ହସୁଛି।
ତା ସହିତ କଣ ଅଛି ଦେଖ, ତା ସହିତ କଣ ଅଛି ଦେଖ।
ଏଇଟା କ'ଣ? ଘରେ ଆଜି ପୁରା ବୁଢା ମାଛ ହେଇଥିଲା, ତୁ ଯାଇଲେ ଖାଇଥାନ୍ତୁ।
ଆହୁରି ଚିଙ୍ଗୁଡ଼ି ମାଛ ଅଛି, ସେଟା ବୋଧେ କରିନି।
ଏତେ ମାନେ କ'ଣ ମାଛ, ମଟନ, ଚିକେନ, ମାନେ କ'ଣ ଖାଇବୁନି? କ'ଣ ଖାଇବୁ? ଗାଁରେ ଆଇଲେ ଆମର ଏସବୁ ମସ୍ତି। ନା ନା ନା, ଆଉ ଖାଇବିନି, ଥାଉ, ରାତିରେ ତମେ ଖାଇବ। ଆଉ ଏତେ ଥାଉ।
କହ, ଖାଇ କହ, କେମିତି ହେଇଛି କହ।
କେମିତି ମାନେ ୱାଣ୍ଡରଫୁଲ, ବ୍ୟୁଟିଫୁଲ, ପୁରା ଅସମ।
ୟାକୁ ପଚାରୁନୁ।
ମିଥୁନ ଫାଇନ୍, ତାଙ୍କୁ କ'ଣ, ସେ ବା ରୋଷେଇ କରିଛନ୍ତି। କ'ଣ ପଛରେ କହିବୁ?
ଭିଉଟା।
ସେ ଖାଇସାରିଲା ପରେ କହିବ, ଏବେ କହିବନି।
ଭୋକ ଏତେ ଜୋର।
ହଉ, ଆମେ ଖାଇସାରୁ, ତାପରେ ରିଭ୍ୟୁ ଦେବୁ। ଇଏ ହେଉଛି ମୁକେଶର ସାନ ଭାଇ, ଭାରି ଖୁସି ଆମେ ଆସିଛୁ ବୋଲି।
ଆସି।
ହ୍ୟାଲୋ। ହଁ, ଲାଜ ଲାଗୁଛି ତାକୁ। ଆମେ ଖାଇଦଉ, ଖାଇସାରିଲା ପରେ ଦେଖିବୁ ଭିଡ଼ିଓରେ, ହେଲା।
ଖାଇସାରିଲା ଆମେ କରୁଛୁ, ହେଲା, ଦେଖିବୁ ଭିଡ଼ିଓ। ଆରେ ଏଇ ସବୁ ଆସୁ, ଦେଖ, ଖାଇଦିଅନ୍ତୁ, ଖାଉଛନ୍ତି।
ଖାଇବା ଏତେ ଭଲ ଥିଲା ଆଜ୍ଞା, ମୁଁ ତ ମାନେ 2ଥର ଭାତ ନେଲି, ମୋ ପେଟ ପୁରା ଦେଖନ୍ତୁ କେତେ ଫୁଲି ଯାଇଛି। ଆଉ ଇଏ ଚାରିଥର ଖାଇଛି
ଫୋର୍ ଟାଇମ୍
ଖାଇବା ଛାଡ଼ିକି ଆସେ।
ନା, ଇଏ ଛାଡ଼ିକି ଆସେ ଆମ ଘରେ, ଏଠି କିନ୍ତୁ ଆସିକି ଦୁଇ ନା ଚାରି ଥାଳି ଖଣ୍ଡେ ଖାଇଛି।
ଚାରିଟା।
ଆଉ ଇଏ ସବୁ କଷା ଖାଇଯାଇଛି। ଭାଇ, ମୁଁ କଷା ଗୋଟେ ପିସ୍ ଖାଇଛି, ଇଏ ସବୁ ଖାଇଛି। ଏଇ କଷା ମୋ ପାଇଁ କଷା ହେଇଥିଲା, ମୁଁ ଟିକିଏ ଖାଇଛି, ଇଏ ସବୁ ଖାଇଗଲା କଷା। ଟିକେ ହସ, ହଁ, ତା ହସ ଦେଖୁ ତ।
ଭାଇ, ଗୋଟେ କଥା କହିବି, ତୁମ ସାବିତ୍ରୀ ଗୀତ କିନ୍ତୁ ବହୁତ ଭଲ ଲାଗେ।
ଏ ସତରେ ଖାଇବା ପାଇଁ ସେ ବହୁତ ସ୍ନେହରେ ବନେଇଥିଲେ ନା।
ବଢିଆ, ବହୁତ ବହୁତ।
ଏ ବଢ଼ିଆ ଖାଇବାଟା, ଟେଷ୍ଟ ବଢ଼ିଆ ହେଇନଥିଲା?
ବହୁତ ଖାଇବା କିନ୍ତୁ ବହୁତ ଟେଷ୍ଟ ହେଇଛି, କିନ୍ତୁ ମୁଁ ଭାବିଥିଲି ଯେତିକି ତାଠାରୁ ଦ୍ୱିଗୁଣା ଭଲ ହେଇଛି।
ସେଇଥିପାଇଁ ତୁ ମୋ କଷା ଖାଇଦେଲୁ।
ତ ମୁଁ ବା ଚାରିଥର ଖାଇଛି।
ଚାରିଥର ଖାଇଛି। ମାନେ ପେଟଟା ତ ଦିନରୁ ଫାଙ୍କା ରହିଛି।
ଆହୁରି ଖାଇଥାନ୍ତି, ଆହୁରି ଖାଇଥାନ୍ତି।
ହଁ, ଆହୁରି ଖାଇଥାନ୍ତି। ଶୋଇଥାନ୍ତି ନା କଣ କି?
ଉଫ୍ ଭାଇ, ଖାଇବା ପିଇବା ସରିଗଲା ଏବେ। And ଏବେ ଆମେ ଚାରି ଜଣ ସାଙ୍ଗ ବାହାରି ଯିବୁ ଟିକେ ମାର୍କେଟ ଆଡ଼େ, ଟିକେ ବୁଲାବୁଲି କରିବୁ, କୋଲ୍ଡ ଡ୍ରିଙ୍କ ପିଆ ପିଇ କରିକିନା ତାପରେ ଯାଇକି ଘରୁ ରିଟର୍ନ କରିବୁ। ତାପରେ ଆମକୁ ବାହାରି ଅଛି। ଭାଇ ତ ଆସି ଆଗରୁ ଦୌଡ଼ିକି ସେ ବସିଗଲା ଡେଇଁକିନା। ଭାଇ, କଣ କରିବା?
ମୁଁ ଦେଖ ନା, ମୁଁ ଏଠି ବସିବାର କାରଣ ହେଲା ମିଲନ ମୋ ସହିତ ଲାଗିବ ହେଲା, ମୁଁ ସେଥିପାଇଁ ବସିଲି।
ଏଠି ବାଜିବ ସେଇଥିପାଇଁ ଲାଗିବ।
ତାହେଲେ ମୋ ଉପରେ ତୋର ଭାରି ଡର।
ତୁ ପଛପଟେ ଯିଏ ବସିବୁ।
ପଛକୁ ପଳେଇ ଆସୁନି, ତମ ଦି ଜଣ ଲାଗି ଲାଗି ଦି ଜଣ।
ଆଗରେ ଥିଲେ ବଢିଆ ହବ, ପଛ ଆଡୁ ଭାଇ, ପଛ ଆଡୁ।
ନା ନା ନା, ଭାଇ ଭାଇ, ଟିକେ ଏସି ଟିକେ ଦେଇଦେବେ।
ଏସି ବା ଦେଲି,
ଆଜ୍ଞା।
ଗରମ ଭାଇ ପ୍ରବଳ।
ଫୁଲ ଦେଇଦଉଛି ପୁରା। ଟିକେ 5 ମିନିଟ୍ ବସ, ଠିକ ହେଇଯିବ। ତୁ ତାକୁ ମାରୁଛୁ କାହିଁକି? ରହ, ତାକୁ ମାର ନା ଏତେ ଜୋର।
ଭଲ ପାଇବା,
ମସ୍ତାନି କରୁଛି ଦେଖ, କାଲି ଖାଇଲା କାଲି।
ଭଲ ପାଇବା। This is true love. ପକ୍ ପକ୍।
ରହ।
ରହ, ତା ଗାଲ ସିଝେଇ ଦବ।
ଦେଖ, ଜଣଙ୍କ ଇଞ୍ଜିନ ଗଲା, ମାନେ ଜଣଙ୍କୁ ମାରିଲା ଜଣଙ୍କୁ କାଟୁଛି।
ଏଇଟା ଗୋଟେ
This is the true love.
ସେ ପା ଡବଲ ଇଞ୍ଜିନ ସରକାର।
ହଁ।
ଏଇଠି ପୁରା, ଏଇଠି ପୁରା।
ଏଇଠି ବୁଲୁଛନ୍ତି ଗାଡ଼ି।
ହଁ, ଏଇଠି ପୁରେଇ ତଳକୁ ନେଇକି ଏପଟେ।
ଏଇପଟେ ବାଟ ସିଧା ଆସିବାକୁ ପଡୁଛି।
ନା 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 ନା, ଏପଟେ ଯାଆନା।
ଏଇଠି ନା ନା, ଏଇଠି ସିଧା ଗାଡି ଯୋଉ ହିସାବରେ
ରୋଡ ଗୁଟା ଦେଖୁଛୁ ନା କେମିତି ହେଇଛି, ଗାଡ଼ି ଯିବନି ଜମାରୁ। ସିଟ୍ ବେଲ୍ଟ ଲଗେଇଦେ।
ନା, ଏଟା କିଛି କରିବାର ନାହିଁ।
ଧରିଲେ ତୁ ବଞ୍ଚିବୁ ରେ।
ଲଗଉନୁ ବାଳ ସିଟ୍ ବେଲ୍ଟ ତୁ।
ଲଗେଇବୁନି ତ କଣ ନା, ଧରିବାର ନାହିଁ। ଓଃ, ଏବେ ଟିକେ ଲାଗିଲା, ଥଣ୍ଡା ଲାଗିଲା।
ଲାଗିଲା।
ଓହ, ନାଇସ୍ ନାଇସ୍। ओ भाई, माउंटेन ड्यू, डर के आगे जीत है। ला दो, ला दो। ओह ଭାଇ, ନେ ନେ।
ଟିକେ ଯୋଉ ଜଲଜିରା ଆଣିବି।
ନା ନା, ଜଲ୍ଦି ଜଲ୍ଦି ଆନେ, ଏଇଟା ପକେଇ ପଡ଼ିବ। ଆସେ ଆସେ। ୟାସ୍, ଉଫ୍ ଭାଇ।
ଡର କେ ଆଗେ
ଶାନ୍ତି, ବୁଝିପାରୁଛନ୍ତି, ଶାନ୍ତି।
ଆପଣ ଏଇ ଜିନିଷ ପିଇଥିବେ, କିନ୍ତୁ ସାଙ୍ଗମାନଙ୍କ ସହିତ ପିଇବା ବହୁତ ଡିଫରେଣ୍ଟ,
ତାପରେ ଗାଡ଼ିରେ ଟିକେ ଏସି ଲଗେଇ ଦେଇ ପିଇବା, ଆହୁରି ଶାନ୍ତି।
ବହୁତ ସାଙ୍ଗ।
ଓ,
ଖରାରେ ଖରେ ବୁଲି ବୁଲି ଆସି ପିଇବା, ତାପରେ ଆଉ ଟିକେ ଶାନ୍ତି।
ଶାନ୍ତି ପ୍ଲସ୍ ଶାନ୍ତି।
ତାପରେ ମଟନ ଖାଇକି ପିଇବେ, ଆହୁରି ଶାନ୍ତି। ଓ ବ୍ୟୁଟିଫୁଲ। ଭାଇ, ରହିଲି, ଟିକେ ଟାଇମରେ ପଳେଇ ଆସିବୁ ହେଲା।
କେତେବେଳେ? 6ଟାରେ ତ?
6ଟା ବେଳେ ପରଫେକ୍ଟ ଘରେ ପହଞ୍ଚିବ ସେଠି। ବାଏ। ଚାଲ ଭାଇ, ମୁକେଶ ଆଉ ମିଲନକୁ ଏଇଠି ଛାଡ଼ିଦେଲି, ଏକୁ ଖାଲି ତାଙ୍କ ଘର ପାଖରେ ଛାଡ଼ିଦେଇକି ଏବେ ଆମେ ଘରକୁ ପଳେଇବା।
ନା, ମୁଁ ଭାଇ ଆଗତୁରା।
ଯିବା ଭାଇ, ଆଗକୁ ଆସୁନୁ, ବସିବୁ ଏଇଠି।
ନା ନା, ମୁଁ ଏଇଠି।
ହଉ ଚାଲ। ଭାଇ, ଆମେ ପହଞ୍ଚିଗଲେ ଘରେ। ଆଉ ପହଞ୍ଚିବା ଭିତରେ ଆମ ଇତିଲି ଘର ଝାଡ଼ୁ ମାରୁଛି, କାହିଁକିନା ସେ ପରିଷ୍କାର କରିବାକୁ ବହୁତ ଭଲ ପାଏ। ଦେଖୁଛନ୍ତି, ଓ ବ୍ୟୁଟିଫୁଲ। ଇତି, ରୂପା କାହିଁ? ଶୋଇଛି। ତମେ ସବୁ ଶୋଇକି ଉଠିଲଣି? ଓ ନାଇସ୍ ନାଇସ୍। 5ଟା ହେଇଗଲାଣି ବା। ଓ ଭାଇରେ, ମୁଁ ଏତେ ଲେଟ୍ କରିଦେଇଛି ଆସିବା। ଘରେ ଆସିକି ପହଞ୍ଚିଗଲି। ଆଉ ଏଠି ଦେଖିଲା ବେଳକୁ ଆମ ରୂପା, ମୁଁ ତାକୁ ତଳେ ଖୋଜୁଛି, ସିଏ କେବଳ ଶାନ୍ତିରେ ଶୋଉଛି। ହଁ, ଏସି ଲଗେଇ ଓ ବୋଉଲୋ। ତାହେଲେ ମୁଁ ଟିକେ ଖାଲି ରେଷ୍ଟ ନେଇଯାଏ, ତାପରେ ବିକ୍ରମ ମୋର ବାହାରିବୁ। କିଏ କିଏ ଯାଉଛୁ କୋଉଠି କହିଲେ, ଅନିଲ ସୋନିଙ୍କ ରିସେପସନକୁ ଯିବାର ଅଛି ଆଜି ଆମକୁ, ବୁଝିପାରିଲେ? ସୋ ବାହାରିବା ଆଉ ଟିକେ ଖାଲି ରେଷ୍ଟ ନେଇଯାଏ। Now I am ready. ମାନେ ଆମେ କୋଉଠିକି ଯାଉଛନ୍ତି ଆଜି? ଜାଣିଛନ୍ତି ଠିକ, ଆଜି ଆମେ ଯାଉଛୁ ଅନିଲ ସୋନିଙ୍କର ରିସେପସନକୁ। ଦି ଜଣ ଆମେ ରେଡି ହେଇଗଲୁଣୁ। ଆଉ ବାସ୍, ଆମର ଗେଟଅପ୍ ହେଉଛି ଏଇଆ। କିନ୍ତୁ ଭାଇ, ମୋତେ ଦୁଃଖ ଲାଗୁଛି ଯେ ପ୍ରିଭିୟସ୍ ବ୍ଲଗ୍ ମୁଁ ଅପଲୋଡ଼ ମତଲବ କରିପାରୁନି। ମୋତେ ଏତେ ଦୁଃଖ ଲାଗୁଛି ଯେ ଆଜି ଯେଉଁ ବ୍ଲଗ୍ ଦେଖୁଛନ୍ତି, 2ଟା ବେଳେ ଦେଖୁଥିବେ, ବଟ୍ ବୁଝିପାରୁଥିବେ ଯଦି ମୁଁ ଷ୍ଟୋରି କିଏ ଦେଖିଛି ଇନଷ୍ଟାଗ୍ରାମରେ। ଆଉ ଯେଉଁମାନେ ଫଲୋ କରିନାହାନ୍ତି ପ୍ରଦୋଷ ନାୟକ ଅଫିସିଆଲକୁ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, ଜାଣିପାରିବେ ଯଦି କୋଉଦିନ ବ୍ଲଗ୍ ଆସୁଛି ନ ଆସୁଛି, ସେଇଠି ଅପଡେଟ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ସୋ ଏବେ ଆମେ ବାହାରୁଛୁ। ଆମ ସହିତ କିଏ କିଏ ଯାଉଛନ୍ତି?
ସେଟା ଏଇଠୁ ଘରୁ ଏଇଠୁ ବାହାରିକି ଯାଉ, ତାପରେ ମୁଁ କହୁଛି ନା କ'ଣ। ତ ଇଏ ଯାଉଛନ୍ତି, ମୁକେଶ ଯାଉଛନ୍ତି, କହୁଥିଲେ ନା ଘରୁ ବାହାରକୁ ଯାଏ। ଆଉ ଜଣେ ଅଛନ୍ତି ଆମର ମିଥୁନ। ସୋ ଆମେ ଇଏ ଏକ ଦୋ, ମୁଁ ଆଉ ପିକୁ, ମିଥୁନ, ଆମେ ପାଞ୍ଚ ଜଣ ଆକ୍ଚୁଆଲି ଯାଉଛୁ, କାହିଁକିନା ଏହାର ଛୁଟି ଅଛି ଆଜି ଅଫିସ୍। କହିଲା ଟିକେ ମୁଁ ଭାଇ ବି ପଳେଇବି, ସନ୍ଧ୍ୟାବେଳେ କ'ଣ କରିବି, ଆମେ ବୁଲିଥାନ୍ତୁ। ମୁଁ କହିଲି ଚାଲ, ଯଦି ଅଛି ଟିକେ ଦେଖି ଦେଖି ଆସିବ ସମସ୍ତଙ୍କୁ କେମିତି କ'ଣ ହୁଏ।
ପୁଣି କାଲିଠାରୁ ପୁଣି ରହିବ।
କାଲିଠାରୁ ପୁଣି ଅଫିସରେ ଖଟିବ। ଭାଇ ବାଙ୍ଗାଲୋର ପୁଣି ପଳେଇବ କହୁଛି। ମୁଁ ମାନେ ମୁଁ ତାକୁ ଖାଲି ଅଟକେଇକି ରଖିଛି, ରହିଛି ଏଇ 2-4 ଦିନ ପାଇଁ। ମୁଁ ପଳେଇଲା ପରେ ସେ ତୁ ତ ଯୁଆଡ଼େ ଯାଉଛୁ ଯା, ନ ଯା, ସେଥିରେ ଆଉ କିଛି ନାହିଁ ମୋର। ଠିକ୍ ଅଛି।
ମୁଁ ଟ୍ୟୁଜଡେରେ ପଳେଇବି।
ଦେଖିବ ସେ ଯାହା ହଉଛି ହଉଛି, ମୁଁ ବି ପଳେଇବି ସେ ଭିତରେ ତୁ ଗଲେ। ଆଉ ଇଏ ବାବୁଙ୍କୁ ଦେଖନ୍ତୁ, ଷ୍ଟାଇଲ୍ ଟିକେ ଗଲୁ ବୋଉଲୋ, ସୁ ପିନ୍ଧି ଓ ଟିକେ ଠିଆ ହେଲୁ, ଠିଆ ହେଲୁ ଧନ, ଟିକେ ପଛକୁ ଗଲୁ, ଯାଉନୁ, ଟିକେ ପଛକୁ ଯାଉନୁ। ହଁ ଦେଖ, ଏ ଷ୍ଟାଇଲ୍ଟା ଟିକେ ଦେଖ, ଦେଖୁଛ ତ? ଓ ଟୋକା ପୁରା ରେଡ଼ି, ଓ ନାଚିଲାଣି। ଆଉ ବାସ୍, ଆଉ ଖାଲି ମିଥୁନ କାହିଁ?
ମିଥୁନ ତଳେ ଅଛି, ତାକୁ ଡାକିଲି ବୋଲି ଉପରକୁ ଆସେ।
ହଉ ଚାଲ, ମିଥୁନ ଏବେ ଆସିଯିବ। ବାସ୍, ପିକୁ ହେରିକା କ'ଣ ଚା ପିଉଛନ୍ତି, ଚା ପିଇଲେ ଆମେ ବାହାରିଯିବା। तो बैठ चुके हैं एक गोल टेबल बैठक यहाँ पर। अरे क्या करी रे ସବୁ?
ତୋ କଥା ବୁଝା ହବ ଏବେ।
ମୋ କଥା କ'ଣ ବୁଝିବ?
ଅପା ବ୍ଲଗ ଫ୍ଲଗ ଦେଖିବାକୁ ପଡ଼ିବ, ମୋ ମୋବାଇଲରେ ଦେଖୁଛି ବ୍ଲଗ।
ଓ ଲୋ ବୋ, କି ଖୁସି ଏ! ମୁଁ ଚାଲିଲି।
ତା ଗୋଟେ ମୋବାଇଲ କିଣିକି ଦେ।
ଏଁ? ସବୁ ରେଡି, ଚା ଫା ପିଇଲୁ? ହଉ, ମୁଁ ଚାଲିଲି, ବାବାଇ, ଫିର ମିଲେଙ୍ଗେ ଆତେ ଆତେ। କ'ଣ ରଖୁଛୁ?
ମୋବାଇଲ ଲଗେଇ।
ଟାଟା। କାହିଁ ଭଲ ଦେଖାଯାଉଛନ୍ତି? ଇତିଲି ଭଲ ଦେଖାଯାଉଛନ୍ତି। ଛୁଆ, ଏଇ ଛୁଆ ସନ କୁଆଡ଼େ? ଏ କୋଉଠି ତମେ ବଇଛ ଲୋ? ହ ଏପଟେ ନା, ମୁଁ ପଳେଇ ଆସିବି ନା ଶୀଘ୍ର। ହଉ ତାହେଲେ ଗୋଟେ କାମ କରୁଛି, ମୁଁ ଗାଡ଼ିଟା ନେଇକି ଆସେ। ରୁହ ରୁହ ରୁହ, ଚାଲ, ମୁଁ ଗାଡ଼ି ନେଇକି ଆସେ। ଆସୁନା। ହଁ ହଉ।
ଚାଲ, ଜଲ୍ଦି ଆସିକି ଘରେ ପହଞ୍ଚିବୁ, ନହେଲେ ହଉଛି
ଜଲ୍ଦି ଆସି ଘରେ ପହଞ୍ଚିବୁ, ନହେଲେ ହଁ, ବର୍ତ୍ତମାନ 7ଟା ହେଇଗଲାଣି, ମୁଁ ଯିବି ଏଇଖିଣା, କେତେବେଳେ ପହଞ୍ଚିବି ଭାଇ ବାପା।
ଲେଟ୍।
ରୁହ ରୁହ ରୁହ, ମୁଁ ଗାଡ଼ିଟା ନେଇକି ଆସେ, ରୁହ।
ତୁ ମତେ କହିଲୁ 6:30, 6:30।
ଆଉ ମୁଁ କ'ଣ କରିବି? ବାହାରିଲେ ହବ ନା ଆଉ ଶୀଘ୍ର। ଆଉ ଏମାନେ ତ ବାହାରିବା ଲେଟ୍। ଭାଉଜ ଡାକିଦେ, ଗାଡ଼ି ଆସିଲାଣି, ଯା।
90 ଡିଗ୍ରୀ କ'ଣ ବୁଲେଇ ଦଉଛୁ? 90 ଡିଗ୍ରୀ ବୁଲେଇ ଦଉଛି ହେଲା।
କି ଟୁଟୁନୁ?
ହଁ।
ବୋଉ, ତମକୁ କ'ଣ ଦେଖାଉନି? ବିକୁ ଟର୍ଚ ମାରି ମାରି ଯାଇଛ।
ହେଲା।
ଆସୁନୁ। All set guys, all set. ଯିବା ଯିବା, ଥଣ୍ଡା ଲାଗୁଛି। ଓକେ, ଆପଣଙ୍କର ବାଏ କହିଦିଅ। Bye bye.
ହଁ, ବାଏ ବାଏ।
ବାଏ ବାଏ ସାନ। ଏଇ ତମେ ଏଠି କିଏ କୋଉଠି ବାଏ ବାଏ ଶୁଭୁଛି। ରହିଲି, ଆସେ। 10ଟା ଏମିତି 7ଟା ହେଲାଣି, ପହଞ୍ଚିଲା ବେଳକୁ 8:30, 9ଟା। ପୁଣି ସେଠି ତ ବାବୁ ଯିବି, ଦେଖା କରିକି ପଳେଇଛି ନା। ଆଁ ନା ଲେଟ୍ କରିବୁ, ସଙ୍ଗେ ସଙ୍ଗେ ଯାଇକି ଦେଖା କରିକି ଆସିବି। ଆଉ ହଉ ପ୍ରଭୁ ମାଲୋ, ଜୟ ଜଗନ୍ନାଥ ପ୍ରଭୁ କହିଦିଅ ସମସ୍ତେ, ଜୟ ଜଗନ୍ନାଥ। ଓ ସୁଇଟ୍ ମ୍ୟାନ୍, ଚାଲ ଏବେ। ନା ନା, କୁଆଡ଼େ ଯାଉଛୁ? ଆମେ ଯାଉଛୁ।
ରାତି ବେଶୀ କରିବନି।
ନା ନା, ପଳେଇ ଆସିବୁ ଶୀଘ୍ର। ଆଉ ତମେ କ'ଣ କରୁଛ?
ମୁଁ ବସିଛି, ଆଜି କାମ ରହିନି, ରାତି ବେଶୀ କରିବନି, ସିଧା ପଳେଇ ଆସିବ।
ହଉ ହଉ ହଉ, ଚାଲ, ଟାଟା କରିଦିଅ।
ଟାଟା, କଫି ପିଇ ଦେବେ।
ବେଶୀ ରାତି କରିବନି।
ନା ନା, ପଳେଇ ଆସିବୁ ଶୀଘ୍ର ଆଉ, ହେଲା।
ତ ଆମର ଏବେ ଖାମଟା ରେଡ଼ି ହେଇଗଲା। ତ ଭିତରେ ଯାହା ରହିବା କଥା ରହିଗଲା। ତ ଏବେ କ'ଣ ପାଇଁ ଆସିଛି ଖାମଟା, ପ୍ରଦୋଷ କହିବେ।
ତ ବେସିକାଲି ଖାମ୍ ଆମେ ଏଥିପାଇଁ ମୁଁ ପ୍ରିଫର କରେ, କାହିଁକିନା ଯେତେବେଳେ ବାହାଘର କାହାକୁ ଗିଫ୍ଟ ବି ଦିଏ, ଗିଫ୍ଟ ଦେଲେ କ'ଣ କି ମୋତେ ଯାହା ଲାଗେ ପର୍ସନାଲି, ମୁଁ କାହା କଥା କହିବିନି, ତ କେବେ ବହୁତ ସାରା ଗିଫ୍ଟ ଫଟୋ ଆସୁଛି କି କିଏ ଫୁଲ ନେଇକି ଦେଉଛି କି, ମୋତେ ଲାଗେ କି ଯେଉଁ ପଇସା ଆମେ ସେଇଠି ଇନଭେଷ୍ଟ କରୁଛନ୍ତି, ସେଇ ପଇସାକୁ ଆମେ ଯଦି ଖାମରେ ଦେଇଦିଅନ୍ତି, ବୋଧ ହୁଏ କିଛିଟା ବେନିଫିଟ୍ ହବ। ମତଲବ ଯେଉଁ ଯାହାରି ବାହାଘର ହେଉଛି କି ଝିଅ ହଉ କି ପୁଅ ହଉ, ବେନିଫିଟ୍ ହବ। ତ ପର୍ସନାଲି ମୋତେ ସେଇଟା ଫିଲ୍ ହୁଏ। ସେଥିପାଇଁ ମୁଁ ଯେତେବେଳେ ଯୁଆଡ଼େ ଯାଏ, ବେସିକାଲି ଏବେ ପ୍ରିଫର କରୁଛି ଖାମ୍ ନେବା ପାଇଁ।
ଫାଇନାନ୍ସିଆଲି ଟିକେ ହେଲ୍ପ ହେଇଯିବ।
ମିଳିଯାଏ। ଏଇଟା ଯୋଉମାନେ ବାହାଘର ହେଇଛନ୍ତି, ଯାହା ବି ଖର୍ଚ୍ଚ ହେଇଥିବ ଟିକେ ବି ତ ଆମେ ତ ସବୁ ତ କରିପାରିବାନି, ଯାହା ବି ଏତିକି ଖର୍ଚ୍ଚ ହେଇଥିବ ତ ଟିକେ ତ କିଛି ଆମ ଦ୍ୱାରା ହେଲ୍ପ ହେଇପାରିବ।
ଯାହା ବି କିଛି ଥିବ ୟା ଭିତରେ, ଫାଇନାନ୍ସିଆଲି କିଛି ହେଲ୍ପ ହେଇଯାଏ।
ତ ମୋ କଥା ସେଥିରେ ଆମେ ଇନଭେଷ୍ଟ କରିବା ପାଇଁ ଯଦି ଖାମ୍ ଦେଇଦିଅନ୍ତି କି ପଇସା ପତ୍ର ଦେଇଦିଅନ୍ତି, ମୁଁ ବି ଆପଣମାନଙ୍କୁ ରେକମେଣ୍ଡ କରିବି ଏଇଆ କି ଯେତେବେଳେ ଯାଉଛନ୍ତି ଟିକେ ଖାମ୍ ଦିଅନ୍ତି, ଯେତିକି ଯାହା ସକ୍ଷମ। ଯୋଉ ପଇସାଟା ଆପଣ ଗୋଟେ ଫଟୋ କିଣୁଛନ୍ତି, ସେ ଫଟୋ ଆଜି ଅଛି କାଲି ରଖିଥିବେ, ନ ରଖିଥିବେ, ଧୂଳି ହେଇଯିବ।
ନାଇଁ, ଦେଖ, ଯାହାର ଯାହାର ଦବାର ଯାହା ଅଛି ସେ ଦିଅନ୍ତୁ, ଲେକିନ ଯାହାର ଇଚ୍ଛା ଅଛି।
ନାଇଁ, ମୁଁ ମୋ ପର୍ସନାଲ କଥା କହୁଛି ନା, ମୁଁ କ'ଣ ପ୍ରିଫର କରୁଛି ସେମିତି ମୁଁ କହୁନି।
ଗିଫ୍ଟ କଲେ ବି ସେଥିରେ ବି ଗୋଟେ କ'ଣ ଭ୍ୟାଲ୍ୟୁ ଅଛି ଯେ ଏଟା ଗୋଟେ ଗିଫ୍ଟ ଦେଇଥିଲେ, ଗୋଟେ ମାନେ ଦେଖିଲେ ବି ଗୋଟେ
ଭାଇ ଅଛି ଯେ, ମେନ୍ ପ୍ରୋବ୍ଲେମ କ'ଣ ହଉଛି କହିଲ, ଆଜି ଡେଟ୍ ଧର କିଏ ଫଟୋ ଦେଲେ ସମସ୍ତେ ପ୍ରାୟ ପ୍ରିଫର କରୁଛନ୍ତି
ନାଇଁ, ସମସ୍ତେ ପ୍ରାୟ ଫଟୋ ଦଉଛନ୍ତି, କିନ୍ତୁ ଧନ୍ୟ ଗୋଟେ କିଛି ଲୋକ, ଗୋଟେ କେହି ସ୍ପେଶାଲ ଲୋକ କିଛି ଗୋଟେ ସ୍ପେଶାଲ ଗିଫ୍ଟ ଦେଲା, କ'ଣ ଗୋଟେ କଲେ, ଗୋଟେ ସେ ଗିଫ୍ଟ ସହିତ ଗୋଟେ
ସେଟା ଅଲଗା କଥା ଭାଇ।
ଦିଟା କଥା ତାଙ୍କ ତାଙ୍କ ଜାଗାରେ ଠିକ ଅଛି, ପଇସା ବି ତାଙ୍କ ଜାଗାରେ ଠିକ ଅଛି ଆଉ ଗିଫ୍ଟ ବି ତାଙ୍କ।
କିନ୍ତୁ।
ମୁଁ କହୁଛି ନାଇଁ, ମୁଁ କହୁଛି ପ୍ରାକ୍ଟିକାଲି ଗୋଟେ ମାନେ କାହାକୁ ଗୋଟେ ହେଲ୍ପ ହବା ପାଇଁ ଯିଏ ବି କରୁଛନ୍ତି।
ତମେ ଯୋଉଟା କହୁଛ ସେଇଟା ବହୁତ ଠିକ ଅଛି।
ସେଇଟା ପ୍ରାକ୍ଟିକାଲି ଟିକେ ଠିକ।
କାହିଁକି
ଠିକ ଅଛି ଭାଇ, ମୁଁ ଭୁଲ, ଯୋଉଟା ଆପଣ ମାନଙ୍କର ଇଚ୍ଛା ସେଇଟା କରନ୍ତୁ ଭାଇ, ମୁଁ ମୋର ଭୁଲ ହେଇଗଲା।
ନା,
ମୁଁ କହିକି।
ନା, ନା, ତମେ ଯୋଉଟା କହୁଛ ସେଇଟା ବି ଠିକ ଅଛି।
ଆରେ ସମସ୍ତଙ୍କର ଓପିନିଅନ ଅଛି ହେଲା।
ତମର କଥାଟା ପରଫେକ୍ଟ ଅଛି କି ହଁ
ତୁ ଯୋଉଟା କହୁଛୁ ସେଇଟା ବି ପ୍ରାକ୍ଟିକାଲି ଗୋଟେ ପଏଣ୍ଟରୁ ଠିକ ଅଛି ହେଲା।
ବୁଝିପାରୁଛି, ହଁ। ହଉ ଛାଡ଼ ଭାଇ, ଯାହାର ଇଚ୍ଛା ଯାହା ସେଇଆ କର। ମୁଁ କହିକି ମୋର ବଡ଼ ଭୁଲ ହେଇଗଲା, ଏମାନେ ସବୁ ଦି ଜଣ ମତେ ସୋଦି ପକେଇଲେଣି। ତ ବର୍ତ୍ତମାନ ଅନିଲଙ୍କ ଘରେ ପହଞ୍ଚିବା ପାଇଁ ଆମକୁ ଲାଗିଯିବ ଘଣ୍ଟେ 5 ମିନିଟ୍। ଦେଖନ୍ତୁ, ଏଇଠି ଦେଖିପାରୁଥିବେ 34 କିଲୋମିଟର ପାଖାପାଖି। ତ ଫିଲହାଲ ଆମେ କେବେ ବି ସେପଟେ ଏରିଆକୁ ଯାଇନାହୁଁ, ଏଇଟା ଆମର ଫାଷ୍ଟ ଭିଜିଟ୍ ଅନିଲଙ୍କ ଘରକୁ। ଦେଖିବା କ'ଣ ହଉଛି। ଚାଲନ୍ତୁ, ଏବେ ଘଣ୍ଟେ 5 ମିନିଟ୍ ପରେ ତାଙ୍କ ଗାଁରେ ବାହାରିବା ନା କ'ଣ? ଚାଲ, let's go guys. ବାଟ ଟିକେ ଆଜ୍ଞା, ଟିକେ ଲସି ଟିକେ। ୱାଓ, ଚିୟର୍ସ ପିକୁ। ଭାଇ, ବହୁତ ଜୋର ଶୋଷ ଲାଗୁଥିଲା, ମୁଁ ଟାଇମ୍ ଅଛି, ଟିକେ ଲସି ପିଇଦବା। ଏ ଗରମକୁ ଏ ଲସି। ତୁ କେମିତି ଲାଗୁଛି?
ମଜା आ गया।
ମଜା आ ଗୟା ନା? ବାସ୍ ଟିକେ ପିଇଦଉ, ତାପରେ ଆଜ୍ଞା ଯିବା ହେଲା। ତ ଭାଇ, ବର୍ତ୍ତମାନ ଆମେ ଅନିଲଙ୍କ ଗାଁରେ ପହଞ୍ଚି ଗଲୁ।
ଦେଖେ।
ବହୁତ ମତଲବ କ'ଣ କହିବି ଆପଣଙ୍କୁ, ଡରି ଡରିକି ଆସିଛି ମୁଁ।
ମୁସ୍କିଲରେ।
ଗଲା ବେଳକୁ ମୁଁ ଆପଣଙ୍କୁ ରାସ୍ତା ଦେଖେଇବି, ମତେ ଲାଗୁନଥିଲା ମୁଁ ପହଞ୍ଚି ପାରିବ ଟିକେ। ଏଇଟା ହଉଛି ଅନ୍ତରା।
ତମେ ରୋଡରେ ଥୋଇଦେଲ ପୁରା।
ରୋଡ କାହିଁ ଥୋଇବି?
ଆଉ
ତମେ ଗାଡି ଭିତରେ ବସୁଛ ବୋଲି ତମକୁ ସେମିତି ଲାଗୁଛି, ମତେ ଲାଗୁଛି। ଟିକେ ମିଥୁନ, ଟିକେ ଦେଖିଲୁ ଗାଡ଼ିଟା ଠିକ ରହିଲା ନାହିଁ, ପାର୍କିଂ ଠିକ ହେଲା କି? ହଁ, ଦେଖ ଟିକେ ଭାଇ, ଦେଖିଲୁ ଟିକେ ଠିକ ଅଛି ନା? ଓ ଭାଇ ସାହେବ, ଟିକୁ ରେଡି? ତ ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ଆମର ବାହାଘର ପରେ ଆମେ ଏବେ ଯଦି ରିସେପସନ୍ କି ବାହାଘର କାହାର ଆଟେଣ୍ଡ କରିବାକୁ ଆସୁଛୁ, ସେଇଟା ହେଉଛି ଅନିଲର, ବୁଝିପାରୁଛନ୍ତି? ସୋ ଆମେ ଦୁଇ ଜଣ ଏକ୍ସାଇଟେଡ଼ ଅଛୁ। ଚାଲନ୍ତୁ ଯିବା ଭିତରକୁ। ଏ ଦୁଇ ଜଣ କୁଆଡ଼େ ଗଲେଣି ସେ ଭିତରକୁ।
ବଢିଆ ଡେକୋରେସନ, ବହୁତ ବଢିଆ କରିଛନ୍ତି।
ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଟୁଟୁନ ଆଗେ ପୁରା ତାର ସଫା କରିସାରିଲାଣି, ଠିକ୍ ଅଛି। ଆଉ ଆମର ମୁଁ ଖାଲି ଟିକେ ମଟନ୍ ଆଉ ରୁଟି ଆଉ ପିକୁର ମୋର ଗୋଟେ ଏଥର ପ୍ଲେଟ୍ ଖାଇଦେଲୁ। ଆଉ ମୁକେଶ ତାଙ୍କର ତ ଏମାନଙ୍କର ସବୁ ଏଇଆ ଖାଇବା ପିଇବା ହେଇଗଲା। ତ ଆମେ ମୋଷ୍ଟଲି ଆଉ କିଛି ସମୟ ରହିବୁ, ରହିକିନା ତାପରେ ଖାଇବା ସରିଲା ତ ତାପରେ ବାହାରି ଯିବା। ଆଉ thank you ଛାଡ଼ି ଦେଇଥିବାରୁ। ପଛପଟେ ଦେଇ ପଳେଇବି ତ? ଓକେ।
ଭାଇ।
ହଁ।
ଭାଇ, ମୁଁ ଆପଣ ବହୁତ ବଡ ଫ୍ୟାନ୍ ଭାଇ।
ହଉ ହଉ, ଚଳିବ।
ସବୁବେଳେ ଭିଡ଼ିଓ ଦେଖେ ଭାଇ, ସେମ୍ ମାରି ଡେଲି ଦେଖୁଛି ଗୋଟେ ଭିଡ଼ିଓ।
ହଉ ହଉ।
ଡେଲି ଦିଲ୍ଲୀ ପାଖରେ ଆପଣଙ୍କୁ ବାହାଘର ନେଇଥିଲା। ଗୋଟେ ଦେଖିଲେଣି ବହୁତ ବ୍ଲଗ। ଆମ ଘର ପାଖରେ ତ, ଆମ ଘର ତ ବାଳିଆ, ଆମ ତିଡି, ଆମ ବ୍ଲକ ତିଡି।
ଆରେ ବଢିଆ, ହଉ ରହିଲି। ହଁ।
ଆପଣ ବାପାକୁ ତ କିଏ ନ ଚିହ୍ନିଛି, ଆମେ ସମସ୍ତେ ଚିହ୍ନିଛୁ।
ଏ ବାବାରେ, ଏତେ। ହଉ ରହିଲି।
ହଉ ଭାଇ, ରହିଲା।
ବାଇ ବାଇ। ହଁ, ପୁଣି ଦେଖା ହବା। ଚାଲ ଭାଇ, ଏବେ ଆମେ ଟିକେ ଖାଲି ବାହାରି ଯାଉ, ତାପରେ ଆମେ ସୁଟ୍ କରିବା। ଖାଇବା ପିଇବା ପୁରା ସୁପର ହେଇଥିଲା। ମୁଁ ଖାଲି ଟିକେ ମାନେ ରୁମାଲ ରୁଟି ଆଉ ମଟନ ଖାଇଲି, ଆଉ ତ ପାମ୍ପଡ଼ ଆଉ ଟିକେ ଖାଇଲି କ'ଣ ଯୋଉ ଆମର ପୋଟଳ। ତମକୁ କୋଉଟା ଭଲ ଲାଗିଲା?
ମତେ ରୁଟି, ମୁଁ ତ ରୁଟି ଆଉ ମଟନ ଖାଇଛି, ଯୋଉଟା ମତେ ଭଲ ଲାଗିଲା।
ହଁ, ଆମେ ମାନେ ବେଶୀ ସିମ୍ପଲ ଖାଇଲୁ ପୁରା, ବେଶୀ ବି ହେଭି ଖାଇ ନାହିଁ। ମୁକେଶ, ତତେ?
ଭାଇ, ମୁଁ ବି ବହୁତ ସିମ୍ପଲ ଖାଇଛି, ଭାତ ଆଉ ରୁଟି ଟିକେ ଆଉ ମଟନ୍, ଚିକେନ୍ ତ ଖାଇଲିନି। ଭଲ ଥିଲା ସବୁ, ମାନେ ବେଶୀ ସ୍ପେଶାଲ ମଟନ୍ ତ ଭଲ ଲାଗିଲା, ଦୁଇଥର ନେଇ ଖାଇଛି।
ଇଏ ଏଇଟା କୁହା ଗଲା। ଓ ହ୍ୟାଲୋ।
ମୁଁ ସବୁ
ଇଏ ତ ଗୋଟେ ଛାଡ଼ିକି ପଳେଇ।
ଟୁଟୁ, ତତେ କ'ଣ ଭଲ ଲାଗିଲା?
ମୁଁ ସବୁ ଠିକ ଲାଗିଲା।
ସବୁ ଠିକ ଲାଗିଲା ତାକୁ, ସବୁ ଠିକ ଲାଗିଲା।
ଟୁଟୁନ ଦିଥର ଚିକେନ ଖାଇଛି।
ଭାଇ ସବୁଠୁ ହଉଛି ଏଠି କ'ଣ ଗୋଟେ ପ୍ରୋବ୍ଲେମ କଣ ଶୁଣ, ମୁଁ ଏବେ ମ୍ୟାପ୍ ଲଗେଇଛି, ଆସିଲା ବେଳକୁ ମାନେ କ'ଣ ହେଲା ନା ଗାଡ଼ିରେ ଆକ୍ଚୁଆଲି କ'ଣ କି ବିଲ ଭିତରେ ଆମେ ଆସିଲୁ ଭାଇ, ଏତେ ଡର ମତେ ଲାଗିଲା, ମତେ ଲାଗିଲା କି ଆମେ ଭୁଲ ଗୋଟେ ଗାଡ଼ି ପୁରେଇ ଦେଲୁ, ଆଉ ମତେ ଲାଗୁନି ଆଜି ଆମେ ଯାଇପାରିଲା ଭଳିଆ। ଠିକ ଅଛି, ତାପରେ ଯେତେବେଳେ ଏବେ ଏଇଥରକ ଆସିଲୁ, ମୁଁ ମ୍ୟାପ୍ ଦେଖିଲି, ତାଙ୍କ ଗାଁର ଯିଏ ଆମକୁ ଛାଡ଼ିଲେ ଯିଏ, ସେ କହିଲେ ଏଇପଟେ ଗୋଟେ ଯିବ, ଆକ୍ଚୁଆଲି ଠିକ ରୋଡ଼ରେ ପହଞ୍ଚିବ ଭାଇ। ସେଇଠୁ ଏବେ ଗୋଟେ ପରଫେକ୍ଟ ରୋଡ଼ ଦେଇକି ଆସୁଛୁ, ନହେଲେ ଗଲାବେଳକୁ ଯଦି ରୋଡ଼ ଦେଖିଥାନ୍ତେ ଆପଣଙ୍କୁ, ଆପଣ ନିଜେ ବି ଡରି ଯାଇଥାନ୍ତେ ଭାଇ। ସେ ବିଲ ପଟେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ବି ଡରିଲିଣି। ମୁଁ ସେଠି ଗୋଟେ ସାଙ୍ଗକୁ ଫୋନ୍ କରି ପଚାରିଲି, ଏଇପଟେ ଠିକ୍ ରୋଡ଼ ତ? ନା ହଁ। ଏବେ ଗୋଟେ ସେଫଲି ଯାଉଛୁ, ଭଲ ଲାଗୁଛି।
ମତେ ଲାଗିଲା ସେ ମଝିରେ ବିଲରେ ଆମେ ପଶିଗଲେ।
କୋଉ ପଟେ?
ସେଇପଟେ ଯେତେବେଳେ ଆସିଲେ
ସେଇ କଥା ମୁଁ କହିଲି ଆଉ ଯାଇପାରିବେନି ନା, ଆଗକୁ ଯିବା ନା ପଛକୁ ଯିବା?
ଆମେ ଲାଗିଲା, ମତେ ଲାଗିଲା ସେ ବିଲରେ ପଶିଲା ଆମେ, ରାସ୍ତା ନାହିଁ।
ହଁ ପରା, ଯାହା ବି ହେଲେ ଟିକେ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏପଟେ ଏରିଆ ଟିକେ, ସେଇପଟ ଏରିଆଟା ମତେ ଏପଟ ରୋଡ଼ ତ ଭଲ ଅଛି, କିନ୍ତୁ ସେପଟେ ଯୋଉ ପଟ ଆଉ ଗୋଟେ ରୋଡ଼ ଆସିଥିଲୁ, ସେଇ ରୋଡ଼ଟା ଟିକେ ପ୍ରୋବ୍ଲେମ ଅଛି।
ଥାର ଆଣିଥିଲେ ବିଲରେ ପଶିକି ପଳେଇ ଆସିଲା।
ଥାର ଆଣିଥିଲେ ବୋଉ, ଥାର କ'ଣ ଗୋଟେ ଆଣିବା ନା କ'ଣ କହୁଛୁ ଟୁଟୁନୁ?
ଡର ଯୋଉଟା ମତେ ଲାଗେ ଏଇଟା, ଏଇ ସିନାରିଓ।
ଓ ଭାଇ!
ଠିଆ ହେଇଗଲେ ଟ୍ରେନଟା ଯାଉଥିବ ଭାଇ।
କାହିଁ ତମକୁ ଡର କାହିଁ ଲାଗେ?
ଏଇଟା ମୋ ଶାଶୁ ଘର ସାଇଡରେ ଥବ, ଏଇଟାକୁ ଜମାରୁ ବି ଜାଣିନଥିଲି। ଏଠି ଆସିଲି ତ ବି ଏଇଟା ବି।
ଆରେ, ଏଇଟା ଆମ ଗାଁ ପଟେ ଅଛି ଯେ, ବଟ୍ ଏପଟେ ବି ଅଛି।
ଆଙ୍କ ସାଇଡରେ ମୁଁ କେବେ ଠିଆ ହେଇନଥିଲି, ବଟ୍ ଏଠି ମୁଁ ଠିଆ ହେଇକି ଦେଖି।
ଆମ ଏଠି ବ୍ୟାରିକେଡ୍ ଏପର୍ଯ୍ୟନ୍ତ ହେଇନାହିଁ, ବଟ୍ ଏଇଠି ହେଇଥିଲା। ତମ ସହିତ କିଛି ଇନସିଡେଣ୍ଟ ଘଟିଥିଲା କି ଏମିତିଆ?
ନା ନା, ବାପରେ, ଏ କଥା କହୁନି, ମୋ ଛାତି କଣ।
ଚାଲ ଭାଇ, ଏଇଟା ଉଠିଗଲେ ବାହାରିଯିବା। ନାଉ ଏବେ ଆମେ ପହଞ୍ଚି ଗଲୁ ଆମର ଘରେ, ବୁଝିଲେ କି ନାହିଁ? ଏମିତି ନୁ ଭାଇ, ଯୋଉ କମେଡି କରି କରି ଆମେ ଆସିଛୁ। ଏ ଗାଡି ଲାଗିଲା।
ଭାଇ, ତୁ ଟ୍ରେନରେ ବିକିଦେଲୁ ମତେ।
ଏ ଗରମ ଭଜା, ଗରମ ଭଜା, ଗରମ ଭଜା, ପେପର। ସୋଲେ ଭଟୁରେ, ଆମେ ଏଇଟା ସୋଲେ ଭଟୁରେ ବିକିବା। ଯା, ବହୁତ ହସିଲେଣି ଯା। Paper, paper, paper. ବର୍ତ୍ତମାନ ଆପଣ ଦେଖିବେ ଏ ଇଟିଲି। ତତେ କ'ଣ ଥଣ୍ଡା ହେଇଛି? ଓ ମାଇ ଗଡ୍, ପୁରୀ ଦିନ କନ୍ୟା ପୁରା। କାଲି ତୁ ରାତିରେ ପଢୁଛୁ ଏତେ? ଏକ୍ଜାମ୍ ଅଛି। କୃପାଲି ଅକ୍ଷର କ'ଣ ବି? ମୁଁ ତ ଇତିଲ ଦେଖେଇଥିଲି, ଟିକେ ଦେଖି ଦେଖି। ହଁ, କୋଉ ମଞ୍ଜି? ବରକୁଳ ମଞ୍ଜି। ପିକୁ, ରୂପାଲି ଅକ୍ଷର ଟିକେ ଦେଖିଲ। ହଁ, ଏ ବଢ଼ିଆ ଲେଖିନି ଏ, ପୁରା ତ ଡକ୍ଟର। କ'ଣ ରୂପା, ତୁ ତ ପୁରା ଡକ୍ଟର। ତ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର ହେଇଛି। ୱାଓ ଭାଇ, ରୂପା କ'ଣ ଲେଖୁଛୁ ବେ ତୁ? ଭାରି ବଢ଼ିଆ ସୁନ୍ଦର ହେଇଛି। ଏଁ, କ'ଣ ବଡ଼? ହଁ, ହଉ, ତୁ ଖାଇସାରିଲଣି ସବୁ? କ'ଣ ଖାଇଲ? ପଖାଳ। କ'ଣ? ଏଁ, ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ। ହଉ, ଯିବା, ଫ୍ରେଶ ହେଇଯିବା। ଗାଇସ୍, ସୋ ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। And କେମିତି ଲାଗିଲା ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ପିଲା, ଏଠିକି ଆସ। ଓ ଭାଇ ସାହାବ, ଇଏ ଦିନକୁ ଦିନ ଚମକୁଛନ୍ତି। ଆଉ ଏଙ୍କର ରାଜ କ'ଣ ଆକ୍ଚୁଆଲି? କ'ଣ ତମ ରାଜ ଚମକିବାର? ଏଁ, ଏଇ ପିଲାଟା।
ଏ ପିଲାଟା।
ଓକେ, ସୋ ଆଜି ଅନିଲ ସୋନିଙ୍କ ରିସେପସନ୍ ବହୁତ ହି ବଢ଼ିଆ ଲାଗିଲା ଆମକୁ। ଆଣ୍ଡ ତାଙ୍କ ଦୁଇ ଜଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସେଇଟା ତ କହିକି ଆସିଛି। ଆଉ ଥରେ ୱାନ୍ ସେକେଣ୍ଡ କଂଗ୍ରାଚୁଲେସନ୍।
ଗାଇସ୍।
ଆଣ୍ଡ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Love you all, bye, good night everyone. ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ନା କ'ଣ ପିକୁ?
ଆଉ କ'ଣ?
Yes, bye.